ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ହାଟସାହି ନୋଡାଲ ହାଇସ୍କୁଲରେ ବାର୍ଷିକ ଆନୁଆଲ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ବିକ୍ରମ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଉକ୍ତ କ୍ରୀଡ଼ା ପ୍ରତିଯୋଗିତାଟି ରାଜକନିକା ବ୍ଲକରେ ଖୁବ୍ ପ୍ରଶଂସିତ ହୋଇଥିଲା। ଦୀର୍ଘ 3 ବର୍ଷ ଧରି ଉକ୍ତ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ କୁମାରୀ ପ୍ରଜ୍ଞାସିନୀ ନାୟକ ଟପର ହୋଇ ଆସୁଛନ୍ତି। 200 ମିଟର ଦୌଡ଼, ଲଙ୍ଗ ଜମ୍ପ, ହାଇ ଜମ୍ପ ସବୁଥିରେ ଚାମ୍ପିୟନ ହୋଇ ନିଜ ସ୍କୁଲରେ ପ୍ରଜ୍ଞାସିନୀ ନାୟକ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ପ୍ରଜ୍ଞାସିନୀ ନାୟକ କ୍ରୀଡ଼ାରେ ନିଜ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ସ୍ତରରେ ଓ ଶେଷରେ କେନ୍ଦ୍ରାପଡ଼ା ଜିଲ୍ଲା ସ୍ତରରେ ମଧ୍ୟ ଟପର ହୋଇଛନ୍ତି। ତାଙ୍କର ଏହି କୃତିତ୍ୱ ପଛରେ ସ୍କୁଲର କ୍ରୀଡ଼ା ଶିକ୍ଷକ ଶ୍ରୀ ଶୁଭେନ୍ଦୁ ବିଷୋୟୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପିଲାମାନଙ୍କୁ ଉଚିତ ଶିକ୍ଷା, ଦକ୍ଷ କ୍ରୀଡ଼ା କୌଶଳୀ ଦ୍ୱାରା ନିଜ ସ୍କୁଲକୁ ଜିଲ୍ଲା ସ୍ତରରେ ସୁନାମ ଆଣିଦେଇଛନ୍ତି। ବାର୍ଷିକ କ୍ରୀଡ଼ା ଅବସରରେ ମଞ୍ଚାସୀନ ଅତିଥି ଭାବେ ପ୍ରଧାନ ଶିକ୍ଷକ ଶ୍ରୀ ବିକ୍ରମ କୁମାର ଦାସ, ଶିକ୍ଷକ ନିରଞ୍ଜନ ବେହେରା, ଅବସର ଶିକ୍ଷକ ପ୍ରଫୁଲ୍ଲ ସୁତାର, ଉକ୍ତ ସ୍କୁଲର ଛାତ୍ରୀ ବର୍ତ୍ତମାନର ଆଡିସନାଲ ତହସିଲଦାର ଶ୍ରୀମତୀ ଆଦର୍ଶ ବଳ ମଞ୍ଚାସୀନ ହୋଇଥିଲେ। ସ୍କୁଲର ବିଜ୍ଞାନ ଶିକ୍ଷକ ଶ୍ରୀ ବେହେରା ଅତିଥିମାନଙ୍କ ଉପସ୍ଥିତିରେ ପିଲାମାନଙ୍କୁ ନେଇ ଏକ ନାଚ, ଗୀତ ଓ ଅଭିନୟର ପ୍ରତିଯୋଗିତା କରି କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ଆକର୍ଷଣ ତଥା ସେହି ସ୍କୁଲର ପୂର୍ବ ଶିକ୍ଷକ ଶ୍ରୀ ପ୍ରଫୁଲ୍ଲ କୁମାର ସୁତାରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ହାଟସାହି ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ଦ୍ୱାରା କ୍ରୀଡ଼ାରେ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ବିକ୍ରମ କୁମାର ଦାସ, ହାଟସାହି ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆଜିର ଏ ବାର୍ଷିକ କ୍ରୀଡ଼ା ଉତ୍ସବରେ ଆପଣ ସମସ୍ତଙ୍କୁ, ବିଶେଷ କରି ସମସ୍ତ ସାମ୍ବାଦିକ ମହୋଦୟଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ହାଟସାହି ନୋଡାଲ ହାଇସ୍କୁଲ ତାର ଚିରାଚରିତ ଢଙ୍ଗରେ 1961 ମସିହାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ବାର୍ଷିକ କ୍ରୀଡ଼ାକୁ ଏକ ଉତ୍ସବ ଭାବେ, ଏକ ସଂସ୍କୃତିର ମହାନ ପର୍ବ ଭାବେ ପାଳନ କରି ଆସୁଛି। ନିରାଡମ୍ବର ହେଇପାରେ, କିନ୍ତୁ ସାମାନ୍ୟତମ ପିଲାମାନଙ୍କର ପ୍ରତିଭାକୁ ଅନ୍ୱେଷଣ କରିବାରେ କେବେ ବି ବିଚ୍ୟୁତ ହୁଏ ନାହିଁ। ଆଶା ଏବଂ ଆକାଂକ୍ଷାରେ ରହିଥିବା, ଭରି ରହିଥିବା ପିଲାଙ୍କ ଭିତରେ ଅସରନ୍ତି ସମ୍ଭାବନାକୁ ଏହା ଅନ୍ୱେଷଣ କରିବାର ଏକ କ୍ଷୁଦ୍ର ପ୍ରୟାସ ମାତ୍ର। ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଶିକ୍ଷାର ଏନ୍ତୁଡ଼ିଶାଳରୁ ମୃତ୍ୟୁର କବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ବ୍ୟବସ୍ଥାକୁ ଏହା ଏକ ଶାଣିତ, ମାର୍ଜିତ ଏବଂ ପ୍ରଶସ୍ତ କରିବାରେ ଏହା ଏକ କ୍ଷୁଦ୍ର ପ୍ରୟାସ ହୁଏ। ପ୍ରତ୍ୟେକ ବିଦ୍ୟାଳୟ ତାର ପ୍ରତିଭା ଅନ୍ୱେଷଣ କରୁଥିବା ବେଳେ ସରକାରୀ ସ୍ତରରେ ବି ମଧ୍ୟ ଅନେକ ଗୁଡ଼ିଏ ପ୍ରତିଭା, ସେ ସୁରଭି ଠାରୁ ଆରମ୍ଭ କରି ଶିଶୁ ଉତ୍ସବ ଠାରୁ ଆରମ୍ଭ କରି ଅନେକ ପ୍ରତିଭାର ଅନ୍ୱେଷଣ ହେଉଥିବା ଭିତରେ କ୍ରୀଡ଼ା ଉତ୍ସବ ଆଉ ପାଦେ ଆଗକୁ। ହାଟସାହି ହାଇସ୍କୁଲ ବି ମଧ୍ୟ ଏଥିରେ ସାମାନ୍ୟତମ ଏଥିରୁ ବଞ୍ଚିତ ନୁହେଁ ଏବଂ ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରତିଭା, ସର୍ବାଙ୍ଗ ପ୍ରତିଭାକୁ ଏଠି ଅନ୍ୱେଷଣ କରାଯିବା ପାଇଁ ପ୍ରୟାସ କରାଯାଇଛି। ଚାମ୍ପିୟନକୁ ବଛାଯାଇଛି। ପିଲାମାନେ, ଆପଣମାନେ ଲକ୍ଷ୍ୟ କରୁଥିବେ, ଏଇଠି ପିଲାମାନଙ୍କ ଭିତରେ ପ୍ରବଳ ଆଗ୍ରହ। ସକାଳୁ ସନ୍ଧ୍ୟା ହେଲାଣି, ପିଲାମାନେ କଣ୍ଟିନ୍ୟୁଅସଲି, କମ୍ପ୍ରିହେନ୍ସିଭଲି ସେମାନଙ୍କ ଭିତରେ ଆଗ୍ରହ, ଆକର୍ଷଣ ଏବଂ ଆକାଂକ୍ଷା ଭରି ରହିଛି ପୁଣି ଏକ ନୂଆ ସକାଳର ଅପେକ୍ଷାରେ ସେମାନଙ୍କ ଭିତରେ।
ମୁଁ ନିରଞ୍ଜନ ବେହେରା, ଏ ସ୍କୁଲର ବରିଷ୍ଠ ବିଜ୍ଞାନ ଶିକ୍ଷକ ତଥା ଏନର୍ଜି କ୍ଲବର ଜିଲ୍ଲାର ମାଷ୍ଟର ଟ୍ରେନର। ଏଇଟା ଗୋଟେ ପ୍ରତୀକ୍ଷିତ ଦିନ ପିଲାମାନଙ୍କ ପାଇଁ, ସାର୍ମାନଙ୍କ ପାଇଁ। କ୍ରୀଡ଼ା, ସାହିତ୍ୟ, ସଂସ୍କୃତିର ଦିବସ। ପିଲାମାନେ ପାଠ ପଢ଼ୁଛନ୍ତି, କାହାର ଶିକ୍ଷାରେ ଭଲ ତ କାହାର ସହଶିକ୍ଷାରେ ଭଲ, ଉଭୟରେ ବି ଭଲ। ତମାମ ଦିନ ପାଇଁ କାର୍ଯ୍ୟକ୍ରମ ପୂର୍ବରୁ ପ୍ରସ୍ତୁତ ମଧ୍ୟ ହେଇଛି। ଏହା ପୂର୍ବରୁ ଏନର୍ଜି ଶକ୍ତି ସଂରକ୍ଷଣ ସପ୍ତାହ ପାଳିତ ହେଇଥିଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଇଥିଲା। ଶକ୍ତି ସଂରକ୍ଷଣର ଯେଉଁ ଏସେ କମ୍ପିଟିସନ ହେଇଥିଲା, ଡିବେଟ୍ ହେଇଥିଲା, ଡ୍ରଇଂ ହେଇଥିଲା, ସେଥିରେ ମଧ୍ୟ ଆମେ ପିଲାମାନଙ୍କୁ ଆଜି ପୁରସ୍କୃତ କଲୁ। ବିଭିନ୍ନ ବିଭାଗର, କ୍ରୀଡ଼ାର ବିଭିନ୍ନ ବିଭାଗର ଯେଉଁ ସବୁ ଥିଲା ସିନିୟର, ଜୁନିୟର, ସେଗୁଡ଼ିକ ପୁରସ୍କାର ପାଇଲେ। ବିଭିନ୍ନ ଲିଟରାରୀ ଇଭେଣ୍ଟ ହେଇଥିଲା, କଲଚରାଲ ଇଭେଣ୍ଟ, ଡ୍ୟାନ୍ସ, ସଙ୍ଗ, ସେଗୁଡ଼ିକ ପୁରସ୍କାର ପାଇଲେ। ବିଶେଷ ଖୁସିର ଦିନ ଆଜି ପାଇଁ ଯେ ଏଇ ବିଦ୍ୟାଳୟର ଜଣେ ସୁକନ୍ୟା ଆଦ୍ୟାସା, ସେ ଆଜି ବି ଏଠି ପହଞ୍ଚିଥିଲା, ଯିଏ ବର୍ତ୍ତମାନ OAS recently clear କରିଛି। ତ ସେ ବି ଆଜି ଅତିଥି ଭାବରେ ଥିଲା, ପିଲାମାନଙ୍କ ସହିତ ମିଶିଲା। ସେ ଯେମିତି ଜଣେ ସୁକନ୍ୟା, ଅନ୍ୟମାନଙ୍କୁ ସୁକନ୍ୟା ହେବା ପାଇଁ ସେ ପ୍ରେରଣା ଦେଲା। ଆଜି ଆମେ ଆମ ଅଞ୍ଚଳର ଜଣେ ବରିଷ୍ଠ ଶିକ୍ଷକ ଥିଲେ, ଦେହାନ୍ତ ହେଇଯାଇଛି, ନାଟ୍ୟପ୍ରେମୀ ଥିଲେ, ଅଧିକାରୀ ସାର୍, ଅଧିକାର ନାୟକ ମହୋଦୟ। ତାଙ୍କ ସ୍ମୃତିରେ ତାଙ୍କ କନ୍ୟା ଯିଏକି ସିନିୟର ବିଓ ଅଛନ୍ତି, OES 1 SB ଶ୍ରୁତିରେଖା ନାୟକ, ତାଙ୍କ ଦ୍ୱାରା ସୁକନ୍ୟା ପୁରସ୍କାର ଦିଆଯାଉଛି। ପ୍ରତିବର୍ଷ ବିଦ୍ୟାଳୟରେ ଯିଏ ମାଟ୍ରିକରେ ଟପର ହେବ, ତାକୁ ସେଇ ପୁରସ୍କାର ଦିଆଯାଉଛି। ଏ ବର୍ଷ ମଧ୍ୟ ଦିଆଗଲା 5000 ଟଙ୍କା ସହିତ ମାନପତ୍ର। ପ୍ରତ୍ୟାଶା ଦାସ ସେ ପୁରସ୍କାର ପାଇଲେ। ପିଲାମାନେ ଆଜି ବହୁତ ଖୁସିରେ ଥିଲେ। ଏଇଭଳି ଭାବରେ କାର୍ଯ୍ୟକ୍ରମର ଆବଶ୍ୟକତା ଅଛି ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ। ଏ ବର୍ଷର ଆମ ବିଦ୍ୟାଳୟର ସମସ୍ତ କୋ କରିକୁଲାର ଆକ୍ଟିଭିଟି ଅଲମୋଷ୍ଟ ସରିଯାଇଛି। ତ ବାକି ଅଛି କେବଳ ଜୁନିୟର ରେଡକ୍ରସର କ୍ୟାମ୍ପ ଅଛି ଷ୍ଟେଟ୍ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲର 6, 7, 8ରେ ଆଖୁଆଡଙ୍ଗରେ, ନଚେତ୍ ଅଲଗା ଗୁଡ଼ିକ ସବୁ ସରିଯାଇଛି। ପିଲାମାନେ ବହୁତ ଖୁସି ଅଛନ୍ତି। ବହୁତ ଖୁସିର ଦିନ, ବହୁତ ଭଲର ଦିନ, ବହୁତ ବହୁତ ଭଲ ଲାଗିଲା ଆଜି। ତ ଚମ୍ପିଆନ ଯେଉଁମାନେ ହେଲେ, ସେମାନେ ଶ୍ରେଷ୍ଠତା ପ୍ରତିପାଦନ କଲେ। ଚମ୍ପିଆନ ଯିଏ ହେଲେ ନାହିଁ, ଚମ୍ପିଆନ ଯିଏ 9 ମାର୍କରେ ପାଇଲା, 8 ମାର୍କ ପିଲା ବି ଚମ୍ପିଆନ ପାଇନାହିଁ, ତ ପାଖାପାଖି ଥିଲା। ଏଇଟା ଗୋଟେ ବଡ଼ କଥା ନୁହେଁ। ବହୁତ କମ୍ପିଟିସନ ଟଫ୍ ଥିଲା। ତ ଯିଏ ହାରିଯାଇଛି, ସେ ଆଜି ହାରିଯାଇଛି, କାଲି ଜିତିବ। ବହୁତ କ୍ଷେତ୍ରରେ ପୁରସ୍କାର ପିଲାମାନେ ପାଇଛନ୍ତି। ଯିଏ ହାରିଯାଇଛି ସେ କମ୍ ନୁହଁ ବହୁତ କିଛି। ଆଜି ଜିତିଛି ସେ କାଲି କ'ଣ ହେଇବ କହିହେବନି। ଯିଏ ହାରିଛି କାଲି ବି ଜିତିପାରେ। ହାରି ଜିତି ଲାଗିଛି। ପିଲାମାନେ ଖୁବ୍ ଖୁସି କରିଛନ୍ତି, ସେଥିନେଇ ସେମାନଙ୍କ ଭିତରେ କିଛି ଦୁଃଖ ନାହିଁ।
ରାଜକନିକାରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।